ଆତ୍ମଜ୍ଞାନୀ ପାଇଁ ମୃତ୍ୟୁ ଅଳୀକ। ଦି ରିଡିଲ୍ ଅଫ୍ ସ୍ଫିଙ୍କ୍ସ, ସିଂହାସୁରୀ ରହସ୍ୟ। ଲେଖକ ମନୋଜ ଦାସ। ପ୍ରାଚୀନ ଥିବେସ୍ ନଗରୀ ସୀମାନ୍ତବର୍ତ୍ତୀ ଏକ ପାହାଡ଼ ଶୀର୍ଷରେ କାହୁଁ ଆସି ଆବିର୍ଭୂତ ହୋଇଥାଏ ଏକ ବିଚିତ୍ର ପ୍ରାଣୀ। ତା ମୁଖମଣ୍ଡଳ ନାରୀ ସୁଲଭ, କଳେବର ସିଂହ ସୁଲଭ। ଚାରି ଗୋଡ଼ ସତେ ଯେପରି କୁକୁରର ଏବଂ ଲାଞ୍ଜଟି ଗୋଟିଏ ସାପ। ତାକୁ କୁହାଯାଏ ସ୍ଫିଙ୍କ୍ସ। ଆମେ ତାକୁ କହିବା ସିଂହାସୁରୀ। ପାହାଡ଼ର ପାଦଦେଶ ଦେଇ ଯାଇଛି ଦୀର୍ଘ ପଥ। ହଠାତ୍ ପଥିକଟିଏ ଶୁଣିବ ବଜ୍ରଧ୍ୱନି ଭଳି ନିର୍ଦ୍ଦେଶ, ଗତି ବନ୍ଦ କର। ବିସ୍ମିତ ପଥିକ ରହିଯିବ। ପାହାଡ଼ ଶୀର୍ଷକୁ ଅନାଇ ସେ ଭୟାବହ ପ୍ରାଣୀ ଦେଖି ସେ ଛାନିଆ ହୋଇଯିବା ସ୍ୱାଭାବିକ। ସିଂହାସୁରୀ କର୍କଶ ନାଦରେ କହିବ, ମୁଁ ପଚାରିବି ଏକ ପ୍ରଶ୍ନ। ଯଦି ସୂର୍ଯ୍ୟାସ୍ତ ସୁଦ୍ଧା ତାର ଉତ୍ତର ଦେଇ ନପାରିବ, ତେବେ ତୁମ ଜୀବନ ପ୍ରଦୀପ ହେବ ନିର୍ବାପିତ। ପ୍ରଶ୍ନଟି ହେଲା, କିଏ ସେହି ପ୍ରାଣୀ ଯିଏ ପ୍ରଭାତରେ ଚାରି ଗୋଡ଼ରେ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଦୁଇ ଗୋଡ଼ରେ ଏବଂ ସନ୍ଧ୍ୟାବେଳେ ତିନି ଗୋଡ଼ରେ ଚାଲେ? ଏ ପ୍ରଶ୍ନର ଉତ୍ତର କୌଣସି ପଥିକ ଦେଇପାରନ୍ତି ନାହିଁ। ସୂର୍ଯ୍ୟ ଅସ୍ତ ଯାଏ। ସିଂହାସୁରୀ ଅସହାୟ ପଥିକ ଉପରକୁ ଲମ୍ଫ ଦେଇ ତାକୁ ବିଦୀର୍ଣ୍ଣ କରିଦିଏ। ଅବଶେଷରେ ଦିନେ ସେହି ପଥରେ ଯାଉଥିବା ଇଡିପାସ୍ ନାମକ ବିଖ୍ୟାତ ବୀରଙ୍କୁ ସିଂହାସୁରୀ ପ୍ରଶ୍ନଟି ପଚାରିବା ମାତ୍ରେ ପଥିକ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ନିଜକୁ ଦେଖାଇ କହିଲେ, ତୁମ ପ୍ରଶ୍ନର ଉତ୍ତର ସ୍ୱୟଂ ମୁଁ, ଅର୍ଥାତ୍ ମୁଁ ମଣିଷ। ଜୀବନ ପ୍ରଭାତରେ ମଣିଷ ଦୁଇ ଗୋଡ଼ ସମେତ ଦୁଇ ହାତର ସାହାଯ୍ୟ ନେଇ ଚାଲେ। ଦିନ ବଢ଼ିବା ସଙ୍ଗେ ସଙ୍ଗେ, ଅର୍ଥାତ୍ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଦୁଇ ଗୋଡ଼ରେ ଚାଲେ। ଜୀବନ ସନ୍ଧ୍ୟାରେ, ଅର୍ଥାତ୍ ବାର୍ଦ୍ଧକ୍ୟରେ ସେ ଗୋଟିଏ ଯଷ୍ଟିର ସାହାଯ୍ୟ ନିଏ, ଅର୍ଥାତ୍ ତିନି ଗୋଡ଼ରେ ଚାଲେ। ଏ ଉଦାତ୍ତ ଉତ୍ତର ପାହାଡ଼ ଗାତ୍ରରେ ପ୍ରତିଧ୍ୱନି ତୋଳିବା ସଙ୍ଗେ ସଙ୍ଗେ ସିଂହାସୁରୀ ତଳକୁ ଡେଇଁ ପଡ଼ିଲା ଓ ବିଲୀନ ହୋଇଗଲା। ତା ନିଜ ଜୀବନ ସୂର୍ଯ୍ୟ ହେଲା ଅସ୍ତମିତ। ଏ କିମ୍ବଦନ୍ତୀ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ମୃତ୍ୟୁ ଅଳୀକ। ମଣିଷ ଯେଉଁଦିନ ନିଜର ସ୍ୱରୂପ ଜାଣିବ, ସେଦିନ ତା ପାଇଁ ମୃତ୍ୟୁ ବୋଲି କିଛି ରହିବ ନାହିଁ। କାରଣ ଆତ୍ମା ଅମର। ଆତ୍ମା ହିଁ ଆମର ପ୍ରକୃତ ସତ୍ତା, ପ୍ରକୃତ ପରିଚୟ। ସେଥିପାଇଁ ମୃତ୍ୟୁର ପ୍ରତୀକ ସିଂହାସୁରୀର ଗଠନ ମଧ୍ୟ ଅଳୀକ। ବୀର ଇଡିପସ୍ ଆତ୍ମଜ୍ଞାନର ପ୍ରତୀକ। ଯେଉଁ ମଣିଷର ମତିଗତି ରହସ୍ୟମୟ ମନେହୁଏ, ତାକୁ ମଧ୍ୟ ସ୍ଫିଙ୍କ୍ସ ବୋଲି ଆଖ୍ୟାୟିତ କରାଯାଏ। କୌଣସି ଜଟିଳ ଦାର୍ଶନିକ ପ୍ରଶ୍ନ ବା ସମସ୍ୟାକୁ ରିଡିଲ୍ ଅଫ୍ ସ୍ଫିଙ୍କ୍ସ, ସିଂହାସୁରୀ ପ୍ରହେଳିକା ବୋଲି କୁହାଯାଏ। ମନୋଜ ଦାସ ପରିବେଶିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।